କନ୍ଧମାଳ ଜିଲ୍ଲା ଫୁଲବାଣୀ ବନଖଣ୍ଡକୁ ମିଳିଛି ସଫଳତା। ବାଘ ଅନ୍ୟ ବନ୍ୟଜନ୍ତୁ ଶିକାରୀ ରାକେଟକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଫୁଲବାଣୀ ଏସିଏଫ୍ ମଳୟରଞ୍ଜନ କାଲୋଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଏକ ଗୁପ୍ତ ଅପରେସନ କରି ଧରିଛନ୍ତି ୬ ବନ୍ୟଜନ୍ତୁ ଶିକାରୀ ଓ ଚାଲାଣକାରୀଙ୍କୁ। ସେମାନଙ୍କଠାରୁ ୨ଟି କଲରାପତରିଆ ବାଘଛାଲ ଓ ଗୋଟିଏ ବାଘ ଖପୁରୀ, ୬ଟି କୁଟୁରା ଛାଲ, ୨ଟି ଗୋଧି ଛାଲ, କୁଟୁରା ମୁଣ୍ଡ, ଗୁଳିଭର୍ତ୍ତି ଦେଶୀ ବନ୍ଧୁକ, ୭ଟି ଫାଶ, ତୀର, ବାଟୁଳି, ଅନ୍ୟ ଶିକାର ସରଞ୍ଜାମ ଏବଂ ଗୋଟିଏ ମୋଟର ସାଇକେଲ ଜବତ କରିଛି ବନ ବିଭାଗ। ଖଜୁରୀପଡ଼ା ଥାନା ଅଞ୍ଚଳର ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ ଡିଭିଜନ ଅଫିସରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସଫଳ ଅପରେସନ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛନ୍ତି। କିଛି ଗୁଇନ୍ଦା ସୂଚନା ମିଳିବା ପରେ ୧୭ ତାରିଖରୁ ଗୁପ୍ତ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ରାତି ୩ଟା ବେଳେ ଧନଞ୍ଜୟ ନାୟକକୁ ଧରିଥିଲା ଲାଇନପଡ଼ା ବେହେରା ଗାଁ ଜଙ୍ଗଲ ରାସ୍ତାରେ। ଯାଞ୍ଚ ବେଳେ ତାଙ୍କ ବ୍ୟାଗରୁ ପ୍ରଥମେ ୨ଟି ବାଘ ଛାଲ ଜବତ କରାଯାଇଥିଲା। ପରେ ପରେ ଅନ୍ୟମାନଙ୍କୁ ଧରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗିରଫମାନେ ହେଲେ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୃଷ୍ଣପ୍ରସାଦ ଗାଁର ଧନେଶ୍ୱର ନାୟକ, କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଗୁମୁରିଖୋଲ ଗାଁର ଶରତ ମଲ୍ଲିକ, ବ୍ରାଡ଼ିଗୁଡ଼ାର ଗୌରାଙ୍ଗ ମଲ୍ଲିକ, କଉମୁଣ୍ଡାର ସଦାନନ୍ଦ କହଁର, ବ୍ରାଡ଼ିଗୁଡ଼ାର ସନ୍ତୋଷ ମଲ୍ଲିକ ଓ ଡାଞ୍ଚୁ ଗାଁର ବିଭତ୍ସ ମଲ୍ଲିକ। ଏହି ରାକେଟର ଚେର ଅନ୍ୟ ଜିଲ୍ଲା ଓ ରାଜ୍ୟକୁ ବ୍ୟାପିଛି କି ନାହିଁ ସେ ନେଇ ତଦନ୍ତ କରୁଛି ବନ ବିଭାଗ। ତେବେ ମୁଖ୍ୟ ଅଭିଯୁକ୍ତ ଗୌରାଙ୍ଗ ମଲ୍ଲିକ ଏକ ସାତେର ଶିକାରୀ ଓ ବନ୍ୟଜନ୍ତୁ ଚାଲାଣକାରୀ ବୋଲି ଡିଏଫ୍ଓ କହିଛନ୍ତି। ଜିଲ୍ଲାରେ ଅନେକ ଏପରି ବିରଳ ବନ୍ୟଜନ୍ତୁ ଅଛନ୍ତି ଏବଂ ସୁରକ୍ଷା ପାଇଁ ଲଗାତାର ଟିମ୍ କାମ କରିବ ବୋଲି କହିଛନ୍ତି ଡିଏଫ୍ଓ। ଏସ୍ପି ଓ ଜିଲ୍ଲାପାଳଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ସେ। ଜିଲ୍ଲାର ଘଞ୍ଚ ଓ ସଂରକ୍ଷିତ ଜଙ୍ଗଲରେ ଥିବା ବିରଳ ଲୁପ୍ତପ୍ରାୟ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗ, ପୋଲିସ, ଗୁଇନ୍ଦା ପ୍ରଭୃତି ବିଭାଗର ମିଳିତ ଟିମ୍ ତୀକ୍ଷ୍ଣ ନଜର ରଖିବା ସହିତ ଅଭ୍ୟାସଗତ ଶିକାରୀ ଓ ବନ୍ୟଜନ୍ତୁ ମାଫିଆଙ୍କୁ ସାବାଡ଼ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଆବଶ୍ୟକ।
ଗୋଟେ ଆମର ଏଠି ୱାଇଲ୍ଡ ଲାଇଫ୍ ଅଫେନ୍ସ ଯେଉଁ ହେଇଥିଲା है ନା, ତ ତାଙ୍କର ଆକ୍ଚୁଆଲି ପିଛଲା କୁଛ ଦିନ ଭିତରେ ମାନେ ଆମର ଇନଭେଷ୍ଟିଗେସନ୍ ସବୁ ଚାଲିଥିଲା। ସେ ଭିତରେ ଫାଇନାଲି ହେଲା କି ୬ ଜଣ ଫାଇନାଲି ଗିରଫ ହେଲେ। और ତାଙ୍କର ପ୍ରାଇମରୀ जो ଆମର ଫର୍ଷ୍ଟ ଥିଲା ପଏଣ୍ଟ ଅଫ୍ କଣ୍ଟାକ୍ଟ, ସେ ଥିଲା ସିଜର ଅଫ୍ ଆମର ଦୁଇଟା ଲେପର୍ଡ ସ୍କିନ୍ जो ଆଗରୁ ସିଜର ହେଲା। और जो ଫର୍ଷ୍ଟ ଆମର ଏକ୍ୟୁଜ୍ ପର୍ସନ୍ ଧରାଗଲା, ତା मतलब ତାଙ୍କର जो इंट्ରୋଗେସନ୍ ହେଲା, पूछताछ ଚାଲିଲା, ସେ मतलब ତାଙ୍କୁ ବେସିସ୍ କରିକେ ଆମେ ଆଗେ ଆଗକୁ जो ଲିଙ୍କ ଅଛି ସେ ଆମେ ଦେଖିଲୁ। ସେ ଲିଙ୍କ ଉପରେ ସମସ୍ତ ଇନକ୍ୱାରି କରାଗଲା, ଇନଭେଷ୍ଟିଗେସନ୍ ଚାଲିଲା। और ତାପରେ ଟୋଟାଲ ଆମର ୫ और ଜଣ ଆମେମାନେ ପାଇଲୁ। ବିଲକୁଲ ଜାରି ରହିବ। ଅଗର କିଛି ବି ସୂଚନା ଆସୁଛି, 100% ଅପରେସନ୍ ହେବ। ଆମେ ଟୋଟାଲ ଚେଷ୍ଟା କରିବୁ ଯେତେ କମାଇ ପାରିବେ ଏସବୁ, କେତେ ଆମେ इसको ମାନେ ଏଜ୍ ଏ ଡିଟରେନ୍ସ ଆମେ मतलब कि सबको ପ୍ରୋଭାଇଡ଼ କରିପାରିବୁ। ତାଙ୍କୁ ମେନ୍ ଜିନିଷ ଅଛି, ତାଙ୍କୁ ଆକ୍ଚୁଆଲି ଡିମୋଟିଭେସନ୍ ହେବ। ତାଙ୍କ ଯେଉଁ ଇନସେଣ୍ଟିଭ୍ ଅଛି କି ଆମେ ମାନେ ଟିକେ ମେହନତ କରିବା, ବେଶୀ ଟଙ୍କା ପାଇବା, ତ ସେ ଟିକେ ଡିମୋଟିଭେସନ୍ ହେବ। ଏମିତି ଅପରେସନ୍ ଯେଉଁ ଏବେ ହେଲା, ମୁଁ ଭାବୁଛି କି ସେ କିଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।